ପବିତ୍ର ନବବର୍ଷ ଅବସରରେ ସମ୍ବାଦ ଡିଜିଟାଲ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମା ବିରଜାଙ୍କ କ୍ଷେତ୍ରରେ ମୁଁ ଅଛି ଏବଂ ଆପଣ ଦେଖୁଛନ୍ତି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ କିପରି ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଯେହେତୁ 2 ବର୍ଷ ହେଲାଣି କୋଭିଡ଼ କଟକଣା ପାଇଁ ବାରଣ ରହିଥିଲା ଏବଂ ଭକ୍ତମାନେ ଆସୁନଥିଲେ, ନିରାଶ ହେଉଥିଲେ, କିନ୍ତୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଗୋଟିଏ ଭଲ ନିଷ୍ପତ୍ତି ନେଇଛି, କାରଣ କୋଭିଡ଼ କଟକଣା ଭିତରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମା ବିରଜାଙ୍କର ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ। ତେଣୁ ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ମା ବିରଜାଙ୍କ ମନ୍ଦିରରେ ବହୁତ ଭିଡ଼ ଦେଖିବାକୁ ମିଳିଛି ଏବଂ ଯେହେତୁ କଟକଣା ରହିଥିଲା, ଯେଉଁ ଅନ୍ୟ ଜିଲ୍ଲାର ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ମନରେ ରହିଛି ଯେ ରାଜ୍ୟରେ ଯେଉଁ ମନ୍ଦିର ବନ୍ଦ ରହିଛି ସେଥିରେ ବିରଜା ମନ୍ଦିର ମଧ୍ୟ ରହିଛି, କିନ୍ତୁ ନିଶ୍ଚିତ ଯାଜପୁର ଜିଲ୍ଲା ପ୍ରଶାସନ ଯେହେତୁ ମନ୍ଦିର ଖୋଲା ରଖିଛି, ତେଣୁ ସ୍ଥାନୀୟ ଅଞ୍ଚଳର ଯେଉଁ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ବିରଜାଙ୍କ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ତେଣୁ ଆମେ ସକାଳୁ ସକାଳୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ତାଙ୍କ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ ଆଜି ଏତେ ଦିନ ପରେ ମନ୍ଦିରକୁ ଆସିଛନ୍ତି, ତ 2 ବର୍ଷ ହେଲାଣି କରୋନା କଟକଣା ପାଇଁ ଯେଉଁ ବନ୍ଦ ରହିଥିଲା, କିପରି ଅନୁଭବ କରୁଛନ୍ତି?
20 ଆଉ 21ର ନୂଆ ବର୍ଷରେ ଆମେ ଆସିପାରିନଥିଲୁ, ଆଉ 22ର ନୂଆ ବର୍ଷରେ ଯେହେତୁ ଆମେ ଆସିଛୁ ବହୁତ ଖୁସି। ଆଉ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ଗ୍ରହଣ କରିଛି ଆମେ ତାଙ୍କୁ ଧନ୍ୟବାଦ, ତାଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛୁ ଯେ ନୂଆ ବର୍ଷରେ ଆମେ ମାଆଙ୍କୁ ଦର୍ଶନ କରି ପ୍ରଥମ ବର୍ଷର ଆରମ୍ଭ କରୁଛୁ, ସେଥିପାଇଁ ବହୁତ ଖୁସି। ଆଉ ଏ କରୋନା ଆଉ ଓମିକ୍ରନ୍ କେମିତି ଦେଶରୁ ଯାଉ ମାଆଙ୍କ ପାଖରେ ଏଇ କାମନା କରୁଛୁ, ଆଉ ସମସ୍ତେ ଦେଶବାସୀ ଖୁସିରେ ରୁହନ୍ତୁ।
ନିଶ୍ଚିତ ଭାବରେ ଆପଣ କ'ଣ ଦେଶବାସୀଙ୍କ ପାଇଁ ପ୍ରାର୍ଥନା କରିବେ ଆଜିର ଯେଉଁ ନୂଆବର୍ଷ ଅବସରରେ ମା ବିରଜାଙ୍କ ପାଖରେ?
ଆମେ ବିଗତ 2 ବର୍ଷ ଧରି ଯେଉଁ ମହାମାରୀର ଜଞ୍ଜାଳ ଭିତରେ ସମଗ୍ର ବିଶ୍ୱ ହନ୍ତସନ୍ତ ହେଉଛି, ମାଆଙ୍କ କତିରେ ଆଜି ନବବର୍ଷର ପ୍ରାର୍ଥନା ଯେତେ ଶୀଘ୍ର ସେ ମହାମାରୀକୁ ଏ ସମଗ୍ର ଦୁନିଆରୁ ଦୂର କରି ସମସ୍ତଙ୍କୁ ଖୁସି ଏବଂ ଶାନ୍ତିରେ ରଖନ୍ତୁ, ଏତିକି ହିଁ ପ୍ରାର୍ଥନା।
ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆଜି ନୂଆବର୍ଷ ଅବସରରେ ମାଆଙ୍କ ଦର୍ଶନ କଲେ, ତ କିପରି ପ୍ରାର୍ଥନା କରିବେ ଦେଶ ଆଜି କିପରି କରୋନାରୁ ମୁକ୍ତ ହୁଅନ୍ତୁ ବୋଲି?
ଆଜି ମାଆଙ୍କ ପାଖରେ ପ୍ରାର୍ଥନା କଲି ଯେ ଯେଉଁ କରୋନାରେ ସବୁ ଲୋକ ଭୟଭୀତ ହେଇକି ଅଛନ୍ତି, ତାଙ୍କୁ ଏଇ ବର୍ଷ ତାଙ୍କ ଜୀବନରୁ ସେ ଭୟ ଦୂରେଇ ଯାଉ, ସୁଖ ଶାନ୍ତିରେ ସମସ୍ତେ ଜୀବନ କାଟନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ବିରଜା ମନ୍ଦିରର ସେବାୟତ ଅଛନ୍ତି। ଆପଣ ଦେଖୁଥିବେ 2 ବର୍ଷ ହେଲାଣି କରୋନା କଟକଣା ପାଇଁ ମାଆଙ୍କର ଦର୍ଶନ ବନ୍ଦ ରହିଥିଲା, ଶ୍ରଦ୍ଧାଳୁମାନେ ନିରାଶ ହେଉଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଗୋଟେ ସୁନ୍ଦର ନିଷ୍ପତ୍ତି ନେଇଛି ଯେ କୋଭିଡ଼ କଟକଣା ଭିତରେ ସେବାୟତଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି ଯେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମା ବିରଜାଙ୍କର ଦର୍ଶନ ହେବ ଏବଂ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବେ। ତ ଆପଣ ଏପରି ଜିଲ୍ଲା ପ୍ରଶାସନ ଯେଉଁ ବ୍ୟବସ୍ଥାକୁ କିପରି ଦେଖୁଛନ୍ତି?
ନିଶ୍ଚିତ ରୂପେ ଆମେ ପ୍ରଥମେ ସ୍ୱାଗତ କରୁ ଆମ ଯାଜପୁର ଜିଲ୍ଲାପାଳଙ୍କୁ। ବହୁତ ରିସ୍କ ଭିତରେ ସେ ଆଜି ମନ୍ଦିର ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ତ ଆଜି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ହେ ମା, ଏ ସାରା ବିଶ୍ୱରେ ମହାମାରୀ ଦୂର କର, ଆମକୁ କେମିତି ସୁରକ୍ଷିତ ରଖ। ଏ ଗୋଟିଏ କଥା ହିଁ ସମସ୍ତେ ଭକ୍ତ ଦର୍ଶନ କରିକି ମାଆଙ୍କୁ ନିକଟରେ ପ୍ରାର୍ଥନା କରି ଯାଉଛନ୍ତି। ତ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା, ଆମେ ପ୍ରତିଶ୍ରୁତି ଦେଇଥିଲୁ ନିଶ୍ଚିତ ରୂପେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନେ ଦର୍ଶନ କରିବେ, ତ ଅଳ୍ପ ଅଳ୍ପ ସଂଖ୍ୟକ ଭକ୍ତମାନଙ୍କୁ ଛଡ଼ାଯିବ। ତେଣୁ ଏଇ ଦୃଷ୍ଟିରୁ ଯେଉଁ ନିୟମ କରାଯାଇଛି ଆମେ ତାକୁ ତୁରନ୍ତ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଲୋକମାନଙ୍କ ମନରେ ଯେଉଁ ବିଶ୍ୱାସ ରହିଥିଲା ଯେଉଁ ମା ବିରଜାଙ୍କ ମନ୍ଦିର ଆଜି ଖୋଲିଛି, ତେଣୁ ସମସ୍ତେ ଜିଲ୍ଲା ପ୍ରଶାସନ ଉପରେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଓ ଦେଶବାସୀ ରାଜ୍ୟବାସୀ କିପରି କରୋନା କଟକଣାରୁ ମୁକ୍ତ ହୁଅନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ତା କାମନା କରିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।